ରଡ଼ ନିଆଁରେ ଚାଲି ଭକ୍ତିର ଶକ୍ତି ଦେଖାଇଲେ ମାନସିକଧାରୀ। ତିଗିରିଆ ବ୍ଲକର ଗଦାଧରପୁର ଗ୍ରାମ ପଞ୍ଚାୟତ କଣ୍ଟିପୁର ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଖଣ୍ଡୁଆଳି। ମାଙ୍କୁ ସୁମରଣ କରି ମାଙ୍କ ପୀଠରେ ଭକ୍ତିର ଶକ୍ତି ଦେଖାଇବାକୁ ରଡ଼ ନିଆଁରେ ଚାଲିଛନ୍ତି ମାନସିକଧାରୀ। ତେବେ ବିଶ୍ୱାସ ରହିଛି କି ଦୁଃଖୀର ଦୁଃଖ ନିବାରଣ କରନ୍ତି ମା ଖଣ୍ଡୁଆଳି। ମାଙ୍କ ପାଖରେ ଯିଏ ଯାହା ମାନସିକ କରେ, ସବୁ ମାନସିକ ପୂରଣ ହୋଇଥାଏ। କୋଚିଲା ଗଛ ମୂଳରେ ବିଜେ ହୋଇଛନ୍ତି ମା ଖଣ୍ଡୁଆଳି। ଗାଁର ପାହାଡ଼ ତଳେ ରହିଛି ମାଙ୍କ ଭବ୍ୟ ମନ୍ଦିରର। ବିଶ୍ୱାସ ରହିଛି, ମାଙ୍କ ପାଖକୁ ଯିଏ ଯାହା ମାନସିକ ଧରି ଆସିଥାନ୍ତି, ମା ସମସ୍ତଙ୍କର ମନସ୍କାମନା ପୂରଣ କରିଥାନ୍ତି। ତେବେ ପ୍ରତ୍ୟେକ ବର୍ଷର ବୈଶାଖ ପୂର୍ଣ୍ଣିମା ଦିନ ଏହି ପୀଠରେ ଲାଗିଥାଏ ହଜାର ହଜାର ଭକ୍ତଙ୍କ ଭିଡ଼। ପୀଠରେ ବୈଶାଖ ପୂର୍ଣ୍ଣିମାରେ ଦିନଙ୍କର ଏହି ଦିନ ମାଙ୍କର ପୂଜା ଓ ନୀତିକାନ୍ତି ସହିତ ନାମଯଜ୍ଞ ଅନୁଷ୍ଠିତ ହୋଇଥାଏ ଓ ବିଭିନ୍ନ ମାନସିକଧାରୀମାନେ ମାଙ୍କୁ ସୁମରଣା କରି ପୀଠରେ ଝାମୁ ରଡ଼ ନିଆଁରେ ଝାମୁ ଚାଲିଥାନ୍ତି। ମାଙ୍କ ଏହି ଝାମୁଯାତ୍ରା ଦେଖିବାକୁ ଦୂର ଦୂରାନ୍ତରୁ ମାଙ୍କ ପୀଠକୁ ଛୁଟିଥାଏ ଭକ୍ତଙ୍କ ସୁଅ। ଚଳିତ ବର୍ଷ ମାଙ୍କ ପୀଠରେ ମାନସିକ ପୂରଣ ପରେ 600 ହାତ ଝାମୁ ଚାଲିଥିଲେ ମାନସିକଧାରୀ। ଏହି ଯାତ୍ରା ମାଙ୍କ ପୀଠରେ 3 ଦିନ ପର୍ଯ୍ୟନ୍ତ ଚାଲୁ ରହିଥାଏ। କଟକର ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ମୋ ନାଁ ମନୋରଞ୍ଜନ ମିଶ୍ର। ଖଣ୍ଡୁଆଳି ମାଆଙ୍କର ଆମେ ପୁରୋହିତ। ଗତ ଆଜିକି ପ୍ରାୟ 40 ବର୍ଷ ଧରି ବା ମା ଖଣ୍ଡୁଆଳିଙ୍କର ଯାତ୍ରା ହେଉଥିଲା। ଏ ଯାତ୍ରାକୁ ମା ଆଗ ଗଛ ମୂଳରେ ଥିଲେ। ଗଛ ମୂଳରୁ ଆସି ସ୍ୱପ୍ନାଦେଶ ହେବାରୁ ମା ଆବିର୍ଭାବ ହେଲେ ମନ୍ଦିରରେ। ମନ୍ଦିରରେ ଆବିର୍ଭାବ ହେବା ପରେ ସମସ୍ତ ଭକ୍ତମାନେ ଏ ଗ୍ରାମରେ ଏକତ୍ରିତ ହୋଇ ଝାମୁ ଯାତ୍ରାକୁ କରିବାକୁ ଲାଗିଲେ। ସମସ୍ତେ ଝାମୁ ଯାତ୍ରା କରିବାକୁ ହେଲେ ସମସ୍ତ ପିଲାମାନଙ୍କର ଓ ସ୍ତ୍ରୀ ଲୋକମାନଙ୍କର, ଗ୍ରାମବାସୀମାନଙ୍କର ସହାନୁଭୂତିରେ ଏ ଯାତ୍ରାଟିକି ସୁଚାରୁ ରୂପେ ପାଳିତ ହୁଏ। ଏ ଗ୍ରାମର ଯେଉଁ ଠାକୁରାଣୀଙ୍କର ଆଜ୍ଞା ଅଛି, ଯେଉଁ ବ୍ରତଧାରୀମାନେ ଠାକୁରଙ୍କର ମାନସିକ ରୁହନ୍ତି, ପଣା ନସାରି କେହି କିଛି ଖାଇବେ ନାହିଁ, ନିର୍ଜଳ ଉପବାସ ରହିବେ। ନିର୍ଜଳ ଉପବାସ ରହି ଠାକୁରଙ୍କର ସ୍ନାନ କାର୍ଯ୍ୟ ହେବ, ଯଜ୍ଞ କାର୍ଯ୍ୟ ହେବ। ସମସ୍ତ ପିଲାମାନେ ଠାକୁରଙ୍କର ଝାମୁ ଯାତ୍ରାରେ ଚାଲିବେ। କିଏ 600 ମିଟର, କିଏ 300 ମିଟର ଏମିତି ଚାଲନ୍ତି। ଠାକୁରଙ୍କର ବହୁତ ଖଣ୍ଡୁଆଳି ମାଆଙ୍କର ମହିମା।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଖଣ୍ଡୁଆଳି ଦେବୀଙ୍କର ଅପାର କରୁଣାରୁ ଏ ବର୍ଷ ମଧ୍ୟ ମହାସମାରୋହରେ ଝାମୁଯାତ୍ରା ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲି ରହିଛି। ମାଙ୍କର ଅପାର ମହିମା, ଯିଏ ଯାହା ମାନସିକ କରେ ମାଙ୍କ ପାଖରେ, ସେ ତାହା ଅଧୁରେ ପରିପୂର୍ଣ୍ଣ ପାଏ ଏବଂ ଆଜକୁ ଦୀର୍ଘ ବର୍ଷ ଧରି ମାଙ୍କର ଏହି ଯାତ୍ରା ଚାଲି ଆସୁଛି। ଆଜକୁ ଏହି ବର୍ଷ ମଧ୍ୟ 550 ହାତର ଝାମୁ ଯାତ୍ରା ଚାଲିଛି ଏବଂ ଝାମୁ ଯାତ୍ରା ବର୍ତ୍ତମାନ ସମାପନ ହୋଇ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ରହିଛି। ମାଙ୍କର ଅପାର କରୁଣାରୁ ସମସ୍ତ ଗ୍ରାମବାସୀ, କଣ୍ଠିପୁର, ମଣିପୁର, ବଳଭଦ୍ରପୁର, ବିଷ୍ଣୁପୁର ସମସ୍ତ ଆଖପାଖ ଗ୍ରାମବାସୀମାନେ ଉପକୃତ ହେଉଛନ୍ତି, ମାଙ୍କର କରୁଣା ଲାଭ କରୁଛନ୍ତି। ଜୟ ମା ଖଣ୍ଡୁଆଳି ଦେବୀଙ୍କର ଜୟ।
ମୋ ନାଁ ବିନୋଦ କୁମାର ବଳ। ମୋ ଗ୍ରାମ ଏ କଣ୍ଠିପୁର ବିଷ୍ଣୁପୁର ଆମ ଗାଁ। ମା ଖଣ୍ଡୁଆଳି ଆମ ଗ୍ରାମର ଇଷ୍ଟ ଦେବତୀ ଆଉ ଇଏ ପ୍ରତ୍ୟକ୍ଷ ଠାକୁରାଣୀ। ଆମ ଗ୍ରାମବାସୀ ନାହିଁ, ଆମର ଏ ଆଖପାଖ ଅଞ୍ଚଳରେ 20ଟି ଗ୍ରାମର ସାହା ଭରସା ମା ଖଣ୍ଡୁଆଳି। ଆଉ ଏଠି ଏ ଝାମୁଯାତ୍ରାର ଆମର ଗୋଟେ ବରିଷ୍ଠ ପରମ୍ପରା ଦୀର୍ଘ ବର୍ଷରୁ ରହିଆସିଅଛି। ଆପଣମାନେ ଦେଖୁଥିବେ, ଏଠି କିଛି ବ୍ୟାକୁଳ ଆଉ ଭାବାବେଗ ଆଧ୍ୟାତ୍ମିକ ଅବସ୍ଥାରେ ବିଭିନ୍ନ ଗ୍ରାମରୁ କି ଲୋକ, ମହିଳା, ମା ମାନେ, ମା ଭଉଣୀମାନେ ଆସି ଆଗ୍ରହ ସହକାରେ ଝାମୁଯାତ୍ରାକୁ ଉପଭୋଗ କଲେ, ମାଆଙ୍କର ଆଶୀର୍ବାଦ ଓ ଆଶିଷ ଲାଭ କଲେ। ଆମେ ଅନୁଷ୍ଠାନ ତରଫରୁ, ଏ ଗ୍ରାମବାସୀ ଅନୁଷ୍ଠାନ ତରଫରୁ, ଯୁବ କ୍ଲବ ତରଫରୁ ମାନ୍ୟବର ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ଅନୁଷ୍ଠାନକୁ କେମିତି ସରକାରୀ ସ୍ତରରେ ଆହୁରି ଉନ୍ନତିମୂଳକ କରାଯାଉ, ଆଗାମୀ ଦିନରେ ୟାକୁ ବ୍ୟାପକ କରାଯାଉ, ମାଆଙ୍କର ପ୍ରଚାର ପ୍ରସାର ଜୋରରେ କରାଯିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଆମର ବିଗତ ଦିନରେ ଆମର ବରିଷ୍ଠ ଗୁରୁଜନମାନେ ଏଠି 1200 1400 ହାତ ଚାଲିଛନ୍ତି। ଏ ବର୍ଷ ହାଏଷ୍ଟ 500 ହାତରୁ ଉର୍ଦ୍ଧ୍ୱ ହାତ ହେଇଥିଲା। ଆମର ଜଣେ ଯୁବ ଭାଇ ବି ଚାଲିଛନ୍ତି 300 ହାତରୁ ଉର୍ଦ୍ଧ୍ୱ ହାତ। ତେଣୁକରି ଏ ପରମ୍ପରା ମାଆଙ୍କର ଆଶୀର୍ବାଦ ଆଉ ମାଆଙ୍କର କୃପାରୁ ଏତେ ବାଟ ନିଆଁରେ ଚାଲି ଲୋକ ଚାଲିବାଟା ସମ୍ଭବପର ହେଇପାରୁଛି। ନହେଲେ ଆପଣ ଦେଖନ୍ତୁ, ଗୋଟେ ନିଆଁ ଗୁଲ ପଡ଼ିଗଲେ ଗୋଡ଼ ଥୋଇବା କଷ୍ଟକର। 500 ହାତ ଏ ବୈଶାଖ ମାସ ଖରା ଦିନରେ 500 ହାତ ଚାଲିବା ମାଆଙ୍କର ବିନା କୃପାରେ ସମ୍ଭବପର ହେଇପାରିବନି। ତେଣୁ ମାଆଙ୍କର ଆଶିଷରେ ଏଠି ସବୁ ଚାଲିଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି।
ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।